ମୋ ପୁଅ ହୋମଗାର୍ଡ ଚାକିରି କରିଛି, ବଡ଼ ଅଫିସରଙ୍କ ସହିତ ତାର ଭଲ ଚିହ୍ନା ଜଣା। ତୁ ତା ସାଙ୍ଗରେ ଯୋଗାଯୋଗ କର, ସେ ତୋତେ ଚାକିରି କରାଇଦେବ। ହୋମଗାର୍ଡ ପରୀକ୍ଷାରୁ ଫେରିଥିବା ଜଣେ ଚାକିରି ଆଶାୟୀଙ୍କୁ ଏପରି ପ୍ରଲୋଭନ ଦେଖାଇଥିଲେ ଏସ୍ପି ଅଫିସରେ କାର୍ଯ୍ୟରତ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ପ୍ରଦୀପ ଜେନା। ଆଉ ଏହି କଥାରେ ଫସିଯାଇ ହୋମଗାର୍ଡ ଅମର ନାୟକଙ୍କୁ ଯୋଗାଯୋଗ କରି ଅଗ୍ରିମ 30,000 ଲାଞ୍ଚ ଦେଇଥିଲେ ପରୀକ୍ଷାର୍ଥୀ ଅଜୟ ନାୟକ। ମାତ୍ର ପରୀକ୍ଷାରେ ଫେଲ୍ ହେବା ପରେ ଟଙ୍କା ଫେରାଉନାହାନ୍ତି ଜେନା ବାପ ପୁଅ। ଏଭଳି ଅଭିଯୋଗ କରି ଢେଙ୍କାନାଳ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଜୟ।
ମୁଁ ସେ ହୋମଗାର୍ଡ଼ ପାଇଁ ଆପ୍ଲାଏ କରିଥିଲି। ମୋର ରିଟିନ୍ ଥିଲା ସେ ଯେଉଁ ପୋଲିସ ବ୍ୟାରେକ୍ ଲାଇନ୍ରେ ମୁଁ ଆସିଥିଲି। ସେ ରିଟିନ୍ ଦେଇକି ଫେରିଲା ବେଳକୁ ଆମର ପ୍ରଦୀପ ଜେନା, ଯିଏ ଏସ୍ପିଙ୍କ ରେଷ୍ଟରେ ସୁଇପର ଅଛନ୍ତି, ସେ ମୋତେ ମୋ ପାଖରେ ପହଞ୍ଚିଲେ। ପହଞ୍ଚିଲେ ଏମିତି ସେଠୁ କହିଲେ, ଆଉ କୁଆଡ଼େ ଆସିଥିଲେ? ମୁଁ କହିଲି, ଏମିତି ରିଟିନ୍ ଥିଲା ଆସିଥିଲି। ସେଠୁ କହିଲେ, ଆଉ ମୁଁ ଅଛି ଏସ୍ପିଙ୍କ ପାଖରେ, ଆଉ ମୁଁ ତୁମର ସୁବିଧା କରିବି, ଆଉ ଆସ ଯିବା ଘରକୁ, ପୁଅ ଅଛି ହୋମଗାର୍ଡ଼ରେ ଅମର ଜେନା, ଆଉ ଆସ ଯିବା, ତା ସାଙ୍ଗରେ କଥାବାର୍ତ୍ତା କରିବ, ସେ ପିଲାଙ୍କୁ ରଖାଇ ଦେଉଛି। ସେଠୁ ମୁଁ ତାଙ୍କ ଘରକୁ ଗଲି। ଘରକୁ ଗଲି ଯେମିତି ଅମର ଜେନା ସିଏ କହିଲେ, ଆଉ ଯାହାହେଲେ ଏଥିରେ ରହିବାକୁ ହେଲେ ପଇସା ଦରକାର, ଯଦି ପଇସା ଦେବ ତାହେଲେ ଚାକିରି କରିବ, ନହେଲେ ନାହିଁ, ସେମିତି ବୁଲି ବୁଲି ଫେରିକି ଯିବ। ସେଠୁ ସେ କହିଲି, କେତେ କ'ଣ ନେବେ? ସେ କହିଲେ, ଆଉ ଯାହାହେଲେ ଚାକିରି ପାଇବାକୁ ହେଲେ ଲକ୍ଷେ ଟଙ୍କା ଦରକାର। ମୁଁ କହିଲି, ଏତେ ପଇସା ମୋ ପାଖରେ ନାହିଁ। ନା, ଆଗୁଆ 50,000 ଦିଅ। ସେଠୁ ମୁଁ କହିଲି ନାହିଁ, ମୁଁ ଏମିତି କରି 30,000 ଧରିକି ଆସିଲି। ଆସିଲି ଯେମିତି ଅମର ଜେନା ସେ ମୋଠୁ ନେଲେ, ତାଙ୍କୁ 20,000 ଦେଲି, ଆଉ ତାଙ୍କ ବାପା 10,000 ନେଲେ। ସେ ଖାଇବା ପିଇବା ଭଲ ମନ୍ଦ ଏମିତି କରି ସେ 10,000 ନେଲେ। ସେଠୁ ଆଉ ମୋର ତା ପଛରେ ଯେଉଁ ଟେଷ୍ଟ ମୋର ଆସିଲା, ସେଥିରେ କଟିଗଲା। କଟିଗଲା ପରେ ସେ ମୁଁ ତାଙ୍କୁ ମାଗିଲି ପଇସା। ମୁଁ କହିଲି, କହିଥିଲ ଆଉ ଯଦି ଚାକିରି ନ ହେବ ତାହେଲେ ପଇସା ରିଟର୍ଣ୍ଣ କରିବ ବୋଲି, ଆଉ ମୋର ତ କଟିଗଲା, ଆଉ ମୋ ପଇସା ରିଟର୍ଣ୍ଣ ଦିଅ। ସେଠୁ ସେ କହିଲେ, ହଉ ଠିକ୍ ଅଛି, ମୁଁ ସାର୍ଙ୍କଠୁ ସିନା ଆଣିଲେ ଦେବି, ଆଉ ମୁଁ କ'ଣ ମୋ ଘରେ ରଖିକି ଦେଇଦେବି? ସାର୍ଙ୍କଠୁ ଆଣିବି, ମୁଁ ଆର୍ I ସାର୍ଙ୍କଠୁ ଆଣିବି, ଏସ୍ ପି ସାର୍ଙ୍କଠୁ ଆଣିବି, ଏମିତି କହି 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 ଏପର୍ଯ୍ୟନ୍ତ ଗଲାଣି, ଆଉ ସିଏ ମୋତେ ପଇସା ଦେଉନାହାନ୍ତି।
ତେବେ ଅଭିଯୋଗ ପାଇବା ପରେ ଅଭିଯୁକ୍ତ ହୋମଗାର୍ଡ ଅମରକୁ ଅଟକ ରଖି ତଦନ୍ତ କରାଯାଉଥିବା କହିଛନ୍ତି ଢେଙ୍କାନାଳ ସଦର ଏସ୍ଡିପିଓ ରମେଶ ଚନ୍ଦ୍ର ଦୋରା।
7 ମାସ ତଳେ ଗୋଟେ ଆମର ହୋମଗାର୍ଡ଼ ଚୟନ ହେଇଥିଲା, ଯେଉଁଥିରେ ଆମର ଗୋଟେ ଅଜୟ ନାୟକ ବୋଲିକି, ଯିଏକି ଭୁବନ ଥାନା ଏରିଆର, ସେ ଗୋଟେ ଜଣଙ୍କର କଣ୍ଟାକ୍ଟରେ ଆସିଲେ ଆମର ଅମର ଜେନା ବୋଲିକିରି, ଯିଏକି ଆମର ହୋମଗାର୍ଡ଼ ଚାକିରି କରୁଛନ୍ତି। ସେ ଆସିଲା ପରେ ସେ ତାଙ୍କୁ କହିଲେ କି ମୁଁ କେମିତି ହୋମଗାର୍ଡ଼ ଚାକିରି ପାଇବି ବୋଲିକିରି। ସେ ହୋମଗାର୍ଡ଼ ଚାକିରି ପାଇବାକୁ ହେଲେ ତାଙ୍କୁ ଗୋଟେ ଲକ୍ଷେ ଟଙ୍କା ଦେବା ପାଇଁ ବୋଲିକି ସେ କହିଲା, ଯେଉଁଥିରେ କି ସେ ଲକ୍ଷେ ଟଙ୍କା ତ ଦେଇପାରିଲେନି। ସେ କହିଲା, ମୁଁ 30,000 ଟଙ୍କା ଦେଉଛି। 30,000 ଟଙ୍କା ଦେଲା ଭିତରେ ସେ 30,000 ଟଙ୍କା ସେ ତା'ର ଅମର ଜେନାକୁ 20,000 ଟଙ୍କା ଆଉ ତା ବାପାକୁ ଗୋଟେ 10,000 ଟଙ୍କା ଦେଇଛି ବୋଲିକି ସେ ଗୋଟେ ଏଲିଗେସନ୍ ହେଇଛି। ଆଉ ସେ ଏଲିଗେସନ୍ ହିସାବରେ ଆମେ ସେ ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି, ଯାହାକି କେସ୍ ନମ୍ବର ହେଉଛି 822/25। ସେ କେସ୍ର ତଦନ୍ତ ଜାରି ରହିଛି ଓ ତା ପ୍ରତି ତାକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ତାକୁ ଆଣିକି ତାକୁ ଡିଟେନ୍ କରୁଛୁ ଥାନାରେ। ଆଉ ତାପରେ ତାର ଆକ୍ସନ୍ ନେଇକି ତାକୁ ଅନ୍ୟ ଇଏ କାମ କରାହେବ।
କାହାକୁ ଡିଟେନ୍ କଲେ?
ଡିଟେନ୍ ଆମର ଅମର ଜେନା ବୋଲି ଜଣେ ହୋମଗାର୍ଡ଼ରେ।
କ'ଣ ଅଛି ସାର୍ ବର୍ତ୍ତମାନ?
ସେ ଆମ ହୋମଗାର୍ଡ଼ରେ ଅଛି। ଆଉ ତାଙ୍କ ବିରୁଦ୍ଧରେ ବି ଯେଉଁ ଅଭିଯୋଗଟା ଅଛି, ସେଇଟା ତଦନ୍ତ ଜାରି ରହିଛି। ଯଦି ତାଙ୍କର ଆସିବ, ତାଙ୍କ ବିରୁଦ୍ଧରେ କିଛି ଆସିବ, ତାହେଲେ ତାକୁ ବି ମଧ୍ୟ ଆମର କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଅମର ଜେନା ଏଇ ଗୋଟେ କେସ୍ରେ ଅଛି ନା ଅଲଗା କିଛି କେସ୍ରେ ବି ଅଛି?
ଅନ୍ୟ କିଛି କେସ୍ରେ ସେ ନାହିଁ, ମାନେ ପ୍ରେଜେଣ୍ଟ ଗୋଟେ କେସ୍ରେ ସେ ଅଛି। ଆମେ ତାକୁ ଡିଟେନ୍ କରୁଛୁ, ତାକୁ ପଚରା ଉଚରା ଚାଲିଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ହୋମଗାର୍ଡ ଅମର ସହିତ କେଉଁ ଉପରିସ୍ଥ ଅଧିକାରୀଙ୍କ ସମ୍ପର୍କ ରହିଛି? କାହା ଭରସାରେ ସେ ଚାକିରି କରାଇଦେବାକୁ ଲାଞ୍ଚ ନେଇଥିଲା? ଏହି ଲାଞ୍ଚରୁ ସେହି ଅଧିକାରୀଙ୍କ ଭାଗ କେତେ ଥିଲା? ଏମିତି ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ପାଇଁ ପୋଲିସ ଠିକ୍ ତଦନ୍ତ କରିବ ନା ନିଜ ବିଭାଗ ଘଟଣା ବୋଲି ଚାପିଦେବ? ଏବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଢେଙ୍କାନାଳରେ ହୋମଗାର୍ଡ ନିଯୁକ୍ତିର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି। Bureau report, Kalinga Today live.